ସରକାରଙ୍କର ମାଳମାଳ ଯୋଜନା, କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା। ଗାଁର ଘରକୁ ଘର ଯାଇଛି ଦୁଇ ଦୁଇଟା ପାଣି କନେକ୍ସନ। ବସୁଧା ଯୋଜନା ଏବଂ ମେଗା ପାନୀୟ ଜଳ ଯୋଗାଣ, ଏହିଭଳି ଦୁଇ ଦୁଇଟି ଲେଖାଏଁ ପାଣି କନେକ୍ସନ ଯୋଗାଇ ଦିଆଯାଇଛି ପ୍ରତ୍ୟେକ ଘରକୁ। ହେଲେ ପିଇବା ପାଇଁ ମିଳୁନି ଟୋପାଏ ପାଣି। ଏଭଳି କିଛି ଅଭିଯୋଗ କରିଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଖଦାଳ ପୋଖରୀ ପଞ୍ଚାୟତ ବ୍ରହ୍ମଟିକ୍ରି ଗ୍ରାମରୁ। ସୂଚନା ଅନୁଯାୟୀ, ଖଦାଳ ପୋଖରୀ ପଞ୍ଚାୟତ 2 ନମ୍ବର ୱାର୍ଡର ବେହେରା ସାହି ଏବଂ ବିଶଳ ସାହିରେ ପାଖାପାଖି ପ୍ରାୟ 300ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ବର୍ତ୍ତମାନ ଡହଡହ ଗରମ ଓ ଗୁଳୁଗୁଳି ସମୟରେ ପାନୀୟ ଜଳ ଟୋପେ ପାଇବା ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଗାଁରେ ସୀମିତ ନଳକୂପ ଥିବାବେଳେ ଲୋକେ ଆଶାବାଦୀ ଥିଲେ, ପାଇପ୍ ପାଣି ଆସିଲେ ଲୋକଙ୍କ ଦୁଃଖ ଦୂର ହେବ। ହେଲେ ଏସବୁ ଭିତରେ ବସୁଧା ଯୋଜନା ଏବଂ ମେଗା ପାନୀୟ ଜଳ ଯୋଗାଣ ଯୋଜନାରେ ପ୍ରତ୍ୟେକ ଘରକୁ ଦୁଇ ଦୁଇଟି ପାଇପ୍ କନେକ୍ସନ ସରିଥିଲେ ମଧ୍ୟ ସେଥିରୁ ପାଣି ବାହାରୁନି। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରି କରି ଶେଷରେ ନିରାଶ ହେଲେଣି ଲୋକେ। ଏତେ ଡହଡହ ଖରା ଓ ଗରମରେ ପାଣି ପିଇବା ପାଇଁ ଟିକେ ସରକାରଙ୍କୁ ଗଣମାଧ୍ୟମରେ ଗୁହାରି କରିଛନ୍ତି ବ୍ରହ୍ମଟିକ୍ରି ଗ୍ରାମ ବାସିନ୍ଦା। ଯଦି ଏହି ଘଟଣାର ତୁରନ୍ତ ସମାଧାନ କରାନଯାଏ, ଆଗାମୀ ଦିନରେ ଗରା ବାଲ୍ଟି ଧରି ବ୍ଲକ କାର୍ଯ୍ୟାଳୟରେ ଧାରଣା ଦେବାକୁ ସେମାନେ ଚେତାବନୀ ଦେଇଛନ୍ତି।
ପାଣି ସମସ୍ୟା ଆମର ଗୋଟେ ବସୁଧା ପାଣି ଫାଷ୍ଟ ଦେଲା, ତାପରେ ଆଉ ସେକେଣ୍ଡ ଥର ଆଉ ନାହିଁ ଟୋଟାଲ। ସେ ଫାଷ୍ଟ ଫାଷ୍ଟ ଦେଇଛି, ତାପରେ ଆଉ ଟୋଟାଲ ନାହିଁ। ଆଉ ମେଘା ତାର ଆରମ୍ଭ କରିଦେଲା, କରିଦେଇକି ପାଣି ଟିକେ ଦେଖାଦେଲା, ଦେଖାଇ ଦେଇକି ତାପରେ ଆଉ 2-3 ମାସ ହେଲା ଆଉ ସେ ମେଘା ପାଣି ବି ନାହିଁ। ଚଳିବୁ କ'ଣ? ଇଏ କଳ ଭାଙ୍ଗି ଭୁଙ୍ଗି ଗଲା ବେଳକୁ ଅନ୍ୟ ବାହାର କଳରୁ ଯାଇକି ଆଣୁଛନ୍ତି। କଲେକ୍ଟରକୁ ଜଣା ହେଇଛି, ମାନେ ଭେଲ ଲେବୁଲ ଜଣା ହେଇଛି। ମାନେ ସେମାନେ ଯଦି ଆମ ପାଇଁ ଟିକେ କିଛି ଚେଷ୍ଟା କରି ଏଠି କିଛି ପାଣି ସୁବିଧାଟା କରିଦିଅନ୍ତେ ହୁଅନ୍ତା, ସେତିକି ତ କେହି କରୁନାହାନ୍ତି। ଦୋକାନକୁ ତ କୁହାହେଉଛି, ତାଙ୍କୁ ସମସ୍ତେ ଯାଇ ଅଫିସରଙ୍କୁ କୁହାହେଇସାରିଲାଣି। କହିସାରିଲା ପରେ ବି ସେମାନେ କୌଣସି କଥା ଶୁଣୁନାହାନ୍ତି। ଆଗାମୀ ଦିନରେ ବାଧ୍ୟ ହେଇକି ପାଣି ଟାଙ୍କି କତିରେ ଏଠି ଅନଶନ କରି ବସିମୁ, ଆଉ କ'ଣ ଲୋକଙ୍କୁ ନେଇ ସେଠି ପାଣି ଟାଙ୍କି କତିରେ ବନ୍ଦ କରିମୁ ଆଉ।
ପାଣି ତ ଏଇ ଯୋଉ ଇଏ ବସୁଧା ପାଣି ଆସିଲାଣି, 3 ବର୍ଷ ହେଲା ପାଣି ଆସିଲାଣି। ସେ ତାର 15 ଦିନ ଖଣ୍ଡେ ଦେଇକି ତାର ବନ୍ଦ କରିଦେଲା, ଆଉ ଆସିଲାନି। ତାପରେ ଏଇ ଯୋଉ ମେଘା ଆସିଲା, ସେ ତାର ସେମିତି ଆସିଲା, ଆଜି 6 ମାସ ହେଲା ଆଉ ପାଣି ଆସୁନି। ଆମର ଏଠି ଗୋଟିଏ ଟ୍ୟୁବୱେଲ, ଆମେ ଏଇ ମାସ କରି ଖରା ଦିନର ପାଣି ବୋହି ବୋହିକି ସବୁ ଆମେ ଇଏ ହେଇସାରିଲୁଣି। କେତେ କମ୍ପ୍ଲେନ କରିକି ତ ଯାଇକି ଭାଇ ହେରିକା ସବୁ କମ୍ପ୍ଲେନ କରିକି ଆସୁଛନ୍ତି, ଶୁଣୁନାହାନ୍ତି। ଆମେ ଆଉ କଣ କରିବୁ?
ଇଏ ଗାଁକୁ ଆଦୌ ପାଣି ଆସୁନାହିଁ। ପିଇବା ପାଣି ପାଇଁ ଯେତେବେଳେ ବସୁଧା ପାଣି କନେକ୍ସନ କରାଗଲା, ସେତେବେଳେ ଏପଟ ସାହିର 30 ଘର ପାଣିରୁ ବଞ୍ଚିତ ହେଲେ। ପାଣି ନ ପାଇବା ଫଳରେ ଯେତେବେଳେ ଆମେ ଯାଇକି ଜିଲ୍ଲାପାଳଙ୍କ ପାଖରେ ନିଜର ଅଭିଯୋଗ ଦାଖଲ କଲୁ, ଜିଲ୍ଲାପାଳ RWSS ଅଫିସରମାନଙ୍କୁ, ଇଞ୍ଜିନିୟରମାନଙ୍କୁ ଡାକିଲେ ଏବଂ ତାଙ୍କ ଉପରେ ବିରକ୍ତ ବି ପ୍ରକାଶ କଲେ। ନିଜେ ଗଲା ବର୍ଷ ଏପ୍ରିଲ ମାସ ଏ ଗାଁକୁ ସେ ପରିଦର୍ଶନରେ ଆସିଗଲେ ହଠାତ୍। ଏଇପଟରେ ପ୍ରାୟ 30-32 ପରିବାର ପାଣି ଟୋପାଏ ପାଣି ପାଉନାହାନ୍ତି। ୱାଟର ପ୍ରୋଜେକ୍ଟ ବାବଦରେ ଯେତେବେଳେ ଜିଲ୍ଲାପାଳ ଗସ୍ତଙ୍କ ପରେ ଜିଲ୍ଲାପାଳ ଯେତେବେଳେ ଗାଁକୁ ପରିଦର୍ଶନ କରି ଗଲେ, ତାପରେ ମେଗା ସଂସ୍ଥା ଏଠି ପାଇପ୍ ବିଛା କାମ ଆରମ୍ଭ କଲା ଏବଂ ମେଗା ପାଣି ମଧ୍ୟ ଆସୁଥିଲା। ତାପରେ ସିଏ ମଧ୍ୟ ବନ୍ଦ ହେଇଗଲାଣି, ତା ବି ମଧ୍ୟ ନାହିଁ, ନା ବସୁଧା ପାଣି ନା ମେଗା ପାଣି। କିନ୍ତୁ କିଛି ଲୋକ, ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଲୋକ ଅଛନ୍ତି ଏ ଗାଁରେ, ସେମାନେ ମଟର ଫଟର ଲଗେଇ କ'ଣ କରୁଛନ୍ତି। ଆମେ ଯେତେବେଳେ ଇଞ୍ଜିନିୟରମାନଙ୍କୁ, RWSS ଅଫିସରମାନଙ୍କୁ ଜଣେଇଲୁ, ସେ କହିଲେ ଆପଣ ଗୋଟେ ତୁରନ୍ତ ପାଣି ପଞ୍ଚାୟତ ଗଠନ କରନ୍ତୁ ଏବଂ ସେଥିରେ ଜଣେ ପ୍ରେସିଡେଣ୍ଟ ସେକ୍ରେଟାରୀ ରହୁ, ଆପଣମାନେ ଆମକୁ ରିପୋର୍ଟ କରନ୍ତୁ, ଆମେ ଯିବୁ ଏବଂ ଗାଁରେ ଆନାଉନ୍ସ କରିଦେଇ ଆସିବୁ, ଦରକାର ପଡ଼ିଲେ ଫଟୋ ଉଠେଇବୁ ଏବଂ ଆମେ ପୋଲିସରେ ମଧ୍ୟ ଦେବୁ। ପ୍ରଚଣ୍ଡ ରୌଦ୍ରତାପ ଖରାରେ ଆମେ ବହୁତ ଡହଳ ବିକଳ ହେଉଛୁ ପାଣି ପାଇଁ। ଏ ଟ୍ୟୁବୱେଲଟି ଭାଙ୍ଗିଗଲା ପରେ ଲୋକ ପାଣି ପିଇବା ପାଇଁ ଅଲଗା ଗାଁକୁ, ଅଲଗା ସାହିକୁ ଯାଉଛନ୍ତି, ସେଠୁ ଟ୍ୟୁବୱେଲରୁ ପାଣି ବୋହିକି ଆଣୁଛନ୍ତି। ବହୁତ କଷ୍ଟରେ ଲୋକ ଜୀବନଯାପନ କରୁଛନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।